ପାତ୍ରପଡ଼ା କଟନ ଗୋଦାମରେ ନିଆଁ ଲାଗିବା ପାଖାପାଖି 3ରୁ 4 ଘଣ୍ଟା ହୋଇଗଲାଣି ଏବଂ 5ରୁ 6ଟି ଦମକଳ ବାହିନୀ ନିୟୋଜିତ କରାଯାଇଛି, ଯେଉଁଥିରେ ଫାୟାର ବ୍ରିଗେଡ୍ସ ମାନେ ନିଆଁ ଲିଭାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆପଣଙ୍କୁ ପ୍ରଥମେ ସିଧାସଳଖ ଚିତ୍ର ଦେଖାଇବୁ ଯେ କେତେ ବଡ଼ ଏହି କଟନ ଗୋଦାମ ରହିଛି ଏବଂ ଯେତେବେଳେ ପାଖାପାଖି 3ରୁ 4 ଘଣ୍ଟା ହେବ ନିଆଁ ଲାଗିଛି, ତାହାକୁ ଆୟତ୍ତ କରିବା ପାଇଁ କିପରି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି ଯେ ଯେଉଁମାନେ ଫାୟାର ଫାଇଟର ରହିଛନ୍ତି। ସାର୍, 3ରୁ 4 ଘଣ୍ଟା ହେବ ନିଆଁ ଲାଗିଛି, ଏବେ ନିଆଁ କେତେ ଆୟତ୍ତ କରାଗଲାଣି ଏବଂ କେତେ କ'ଣ ଫୋର୍ସ ମୁତୟନ କରାଯାଇଛି?
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି। କୌଣସି ଗୋଟେ ଗୋଟେ ଜାଗାରେ ଆମର ବର୍ତ୍ତମାନ ନିଆଁ ଯେହେତୁ କୁହୁଳୁଛି ଗୋଟେ ଗୋଟେ ଜାଗାରେ, ତେଣୁକରି ଯେହେତୁ କପଡ଼ା କିଛି ବ୍ୟାପିପାରେ, ସେଥିପାଇଁ ଆମେ ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ଖେଳେଇକି ନିଆଁକୁ ଲିଭାଉଛୁ।
ନିଆଁ ଲାଗିବାର କେମିତି କ'ଣ କାରଣ ତାର କିଛି ସ୍ପଷ୍ଟ ହେଲାଣି କି?
ନିଆଁ ତ ଏଠି ମେସିନ୍ କିଛି ଥିଲା, ଆମେ ଯାହା ମାନେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସର୍ଟ ସର୍କିଟ୍ ହେଇପାରେ, ତଥା ଆମ ତଦନ୍ତ ପରିସରଭୁକ୍ତ ଅଛି।
କେତେ କ'ଣ ମୁତୟନ କରାଯାଇଛି ଅଗ୍ନିଶମ ବାହିନୀ?
ଆମର ତମାଣ୍ଡୋ ଫାୟାର ଷ୍ଟେସନ, ଷ୍ଟ୍ରାଇକିଂ ଫୋର୍ସ, ଜଟଣୀ ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନ, ଏସବୁ ୟୁନିଟ୍ ଏଠି ନିୟୋଜିତ ଅଛନ୍ତି।
ପାଖାପାଖି କେତୋଟି ଗାଡ଼ି ଏବଂ କେତେ ସଦସ୍ୟ?
ପାଖାପାଖି 6ଟି ଗାଡ଼ି ଏବଂ ଆମର 30ରୁ 35 ଆଗ୍ନିକ ଏବଂ ଅଫିସର ନିୟୋଜିତ ଅଛନ୍ତି।
କଣ୍ଟ୍ରୋଲ?
ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ। କୌଣସି ଗୋଟେ ଗୋଟେ ଜାଗାରେ ଏବଂ ନିଆଁ କେବଳ ଧୂଆଁ ବାହାରୁଛି, କାଳେ ସେଇଟା ବ୍ୟାପାର, ତେଣୁକରି ଆମେ ନିଆଁକୁ ସେ କପଡ଼ାକୁ ଖେଳେଇକି ପାଣି ପକାଉଛୁ।
କେଉଁ ମେସିନ୍ ଥିଲା ସାର୍, ନିଆଁ କେମିତି ସର୍କିଟ୍?
ତ କିଛି ପ୍ରୋସେସିଂ ଚାଲିଥିଲା, କପଡ଼ାରୁ ସେ କଟନ୍ ତିଆରି କରୁଥିଲେ, ତାର କିଛି ଗୋଟେ ପ୍ରୋସେସିଂ ମେସିନ୍ ଥିଲା ସେଠି।
କେତେ ପରିମାଣର ଏଇ ଯେଉଁ କଞ୍ଚା ମାଲ କହିପାରିବା, ଯେଉଁ କଟନ ଗୁଡ଼ିକ କହିପାରିବା?
ହଁ, ଏ ତ ଗୋଟେ ଛୋଟ ଗୋଡାଉନ୍ ଭଳିଆ ରହିଛି, ଏଠି ବହୁତ ପରିମାଣର ଅଛି।
ଯେ ଏଇ ଗୋଦାମରେ ଯେତେବେଳେ ମାତ୍ରାଧିକ ସଂଖ୍ୟାରେ କଟନ ଏଠି କାଣ୍ଡି ହୋଇଥିଲା, ଗୋଦାମ ରହିଥିଲା ଏବଂ ଯେତେବେଳେ ଏଇ କଟନ ଗୁଡ଼ିକୁ ଯେତେବେଳେ ମେସିନ୍ ସାହାଯ୍ୟରେ ତାକୁ ସମ୍ପୂର୍ଣ୍ଣ ତୁଳାରେ ପରିଣତ କରାଯାଉଥିଲା ବା ଯେତେବେଳେ ତାଙ୍କୁ ଆଉଟ୍ ମ୍ୟାଟେରିଆଲରେ ପ୍ରସ୍ତୁତ କରାଯାଉଥିଲା, ସେତିକିବେଳେ ଏହି ଯେଉଁ ମେସିନ୍ ଗୁଡ଼ିକ ନିୟୋଜିତ କରାଯାଇଥିଲା ଏର ଆଉଟପୁଟ୍ କାମରେ, ତ ସେତିକିବେଳେ ସର୍ଟ ସର୍କିଟ୍ ହୋଇଛି ଏବଂ ନିଆଁ ଲାଗିଛି। ଏବଂ ନିଆଁ ଲାଗିବାର ଯେତେବେଳେ 3ରୁ 4 ଘଣ୍ଟା ହୋଇଗଲାଣି, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛି ଅଗ୍ନିଶମ ବିଭାଗ। ଏବଂ ଅନ୍ୟପଟେ ଯଦି କହିପାରିବା ଯେ ଯେତେବେଳେ ଏଇ ନିଆଁ ଲାଗିବାର ଖବର ଅଗ୍ନିଶମ ବିଭାଗ ପାଇଥିଲା, ପାଖାପାଖି ପୁରା ହାଇ ଆଲର୍ଟରେ 3ରୁ 4ଟି ଯେଉଁ ଫାୟାର ଷ୍ଟେସନ ରହିଛି, ଫାୟାର ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 6ରୁ 7ଟି ଗାଡ଼ି ଏବଂ 30ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଯେଉଁମାନେ ରହିଛି ସେମାନଙ୍କୁ ନିୟୋଜିତ କରାଯାଇଛି ଏହି ନିଆଁ ଲିଭା କାର୍ଯ୍ୟରେ। ଆପଣ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଅନ୍ୟପଟେ ଯେ କହିପାରିବା, ଯେହେତୁ ଗୋଦାମକୁ ଲାଗିକି ଅନେକ ଡିଜି ମେସିନ୍ ଗୁଡ଼ିକ ରହିଛି, ଅର୍ଥାତ୍ ମୂଲ୍ୟବାନ ମେସିନ୍ ଗୁଡ଼ିକ ରହିଛି, ଯେତେବେଳେ ଅଧିକ ହୁଏତ ନିଆଁ ଯେତେବେଳେ ଭୟଙ୍କର ରୂପ ନେଇଥାନ୍ତା, ତେବେ ନିଆଁକୁ ଲିଭାଇବା କଥା କୁହନ୍ତୁ କିମ୍ବା ଗୋଟେ ବଡ଼ ବ୍ଲାଷ୍ଟ କଥା କୁହନ୍ତୁ, ଏସବୁକୁ ଆୟତ୍ତ କରିବା ପାଇଁ ଗୋଟେ ବଡ଼ କାଠିକର ପାଠ ହୋଇଥାନ୍ତା। ତେବେ ପ୍ରାଥମିକ ପରିପ୍ରେକ୍ଷୀରେ ଯେତେବେଳେ ଅଗ୍ନିଶମ ବିଭାଗ ଏ ଖବର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ନିଆଁ ମଧ୍ୟ ଆୟତ୍ତକୁ ଆସିଛି। ଏବଂ ଆପଣଙ୍କୁ ତା ପୂର୍ବରୁ ମଧ୍ୟ ଦେଖେଇବୁ ଯେ ଯେତେବେଳେ 6ରୁ ଅଧିକ ଏଇ ଅଗ୍ନିଶମ ବାହିନୀର ଗାଡ଼ି ଗୁଡ଼ିକୁ ନିୟୋଜିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏଠି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଯେ ସେମାନେ ପ୍ରଥମେ କିପରି ଭାବରେ ଘଟଣାକୁ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ଖବର ଦେଇଥିଲେ ଏବଂ ଯାହାଦ୍ୱାରା ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଅନ୍ୟପଟେ କହିପାରିବା ଯେଉଁମାନେ ଗୋଦାମର ମାଲିକ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ତା ସହିତ ଯେ ଆପଣ ଦେଖୁଛନ୍ତି ଯେ ଏଇସବୁ ଆଉଟ୍ ମ୍ୟାଟେରିଆଲ୍, ଯେ ଯେତେବେଳେ ଯେଉଁ କଟନ ଗୁଡ଼ିକ ବିପୁଳ ବହୁତ ପରିମାଣରେ ଆସେ ଏବଂ ଏଇ କଟନ ଗୁଡ଼ିକୁ ଏମିତି ଆଉଟ୍ ମ୍ୟାଟେରିଆଲରେ ପରିଣତ କରାଯାଏ। ଆଜ୍ଞା, ଏ କଟନ ଗୋଦାମ ଆପଣଙ୍କର?
ନାଇଁ, ସେପଟେ ଅଛି।
ଆପଣ ଏଠି କାମ କରନ୍ତି?
ଏଠି ମୁଁ ମାଲ ନିଏ ଆଉ
ଆପଣ କେତେ ଦିନ ହେଲା, କେତେ ବର୍ଷ ହେଲା ଏଠି ମାଲ ନେବା କରୁଛନ୍ତି?
ହେଲାନି 10 12 ବର୍ଷ ହେଲାନି ନେଉଛୁ।
ଏବେ ପ୍ରଥମ ଥର ଏମିତି ଘଟଣା ଘଟିଲା?
ହଁ।
ଭାଇ, ଆପଣଙ୍କର ଏଇ ଗୋଦାମ ଆପଣ ଏଠି ଚଲାନ୍ତି?
ଆଜ୍ଞା।
କେମିତି କ'ଣ ଘଟଣା ଘଟିଲା ସାର୍? ଆପଣଙ୍କୁ କେମିତି ଖବର ଥିଲା? ଆପଣ ଥିଲେ ନା ନାହିଁ ଜାଗା ଉପରେ?
ମୁଁ ତ ନଥିଲି, ପରନ୍ତୁ ମୋତେ 8:30 9ଟା ଭିତରେ କଲ୍ ଗଲା କି ନିଆଁ ଲାଗିଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ କଲ୍ କଲି, ଦମକଳ ବିଭାଗକୁ କଲ୍ କଲି। ସେ ଆସିଲେ ଗୋଟେ ଗାଡ଼ି ନେଇକି, ଅଧଘଣ୍ଟା ଲାଗିଲା, ସେ ଆସିଲେ। ତାପରେ ଗୋଟେ ଗାଡ଼ି ସେ ଲିଭେଇ ପାରିଲାନି। ତାପରେ ପୁଣି ଅଲଗା ଗାଡ଼ି ଡକା ହେଲା, ସେ କାମଟା ଚାଲୁଛି ଆଉ।
ଯେ କେତେ କ'ଣ ମାଲ ଥିଲା ଆପଣଙ୍କର, ନଷ୍ଟ କ'ଣ କେତେ ହେଇଛି?
ନଷ୍ଟ ପାଖାପାଖି 30 ଲକ୍ଷ ପାଖାପାଖି ନଷ୍ଟ ହେଇଛି। ଆମର ମସିନ୍ ଥିଲା, ର ମେଟେରିଆଲ୍ ଥିଲା, ଫିନିଶ୍ ମେଟେରିଆଲ୍ ଥିଲା, ସବୁ ସେଇ ଗୋଦାମରେ ଥିଲା।
କେମିତି କ'ଣ ନିଆଁ ଲାଗିଲା?
ନିଆଁ ଲାଗେ ଦୁଇଟା କାରଣ ହେ, ଯଦି ମାନେ ଲୁହା ପଥର ଯଦି ମସିନ୍ ପଡ଼େ ଆସିଗଲେ ସେଟା ସ୍ପାର୍କିଂ ହେଉଛି, ସେଟା ନିଆଁ ଲାଗୁଛି। ନହେଲେ ସର୍ଟ ସର୍କିଟ୍ ହୁଏ, ଯଦି ମୋଟରରେ ହଉ ୟା ଫିର୍ ଷ୍ଟାର୍ଟରରେ ହଉ, ସେମିତି ହେଇପାରେ।
ଏବେ ନିଆଁ ଆୟତ୍ତ କରାଗଲାଣି?
ହଁ, ଏବେ ନିଆଁ ଆୟତ୍ତ କରାଯାଇଛି, କାମ ଚାଲୁଛି, ଆଉ ଟିକେ ଟିକେ ଆଉ ଅଛି, ସେଟା ହେଇଯିବ।
ଯେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଗୋଦାମର ମାଲିକ ରହିଥିଲେ, ପାଖାପାଖି 10 ବର୍ଷ ହେବ ଏଠାରେ ଗୋଦାମ ରହିଛି ଏବଂ ଯେତେବେଳେ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି ଏବଂ ତାଙ୍କର ବହୁତ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏବଂ ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି ତାକୁ କିପରି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ ଏବଂ ଯେଉଁପରି ଭାବରେ ନିଆଁକୁ ଗୋଟେ ପଟ ପ୍ରକାର କହିପାରିବା ଆୟତ୍ତ ଅଣାଯାଇ ସାରିଛି ଏବଂ ଅନ୍ୟ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି ବା ଯେଉଁପରି ଭାବରେ ଜିନିଷ ଗୁଡ଼ିକ ରହିଛି ତାକୁ କିପରି ସୁରକ୍ଷିତ ରଖାଯାଇପାରିବ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ସିଧାସଳଖ ଚିତ୍ର ଯେ କିପରି ଭାବରେ ଫାୟାର ବ୍ରିଗେଡ୍ସର ଟିମ୍ ମାନେ ପୁରା ରୋବୋଟିକ୍ ମେସିନ୍ ସାହାଯ୍ୟରେ ମଧ୍ୟ ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି ଏବଂ ଯାହାପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ଅଣାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି କହିପାରିବା ଯେତେବେଳେ କୌଣସି ନିଆଁ ଯେତେବେଳେ ଲାଗୁଛି ବା ଅଗ୍ନିକାଣ୍ଡ ଘଟୁଛି ଏବଂ ସେଇଠାରେ ଯେତେବେଳେ କୌଣସି ଗୋଟିଏ ମେସିନାରୀ ଉପକରଣ ରହୁଛି, ତେବେ ନିଆଁର ସଂସ୍ପର୍ଶରେ ଆସି ତାହା ହୁଏତ ପରବର୍ତ୍ତୀ ସମୟରେ ବ୍ଲାଷ୍ଟ କରିବାର ଭୟ ମଧ୍ୟ ରହିଥାଏ। ତେବେ ଏ ଘଟଣା ଏଠାରେ ଘଟିନାହିଁ ସତ, କିନ୍ତୁ ଯେଉଁ ଭୟ ବା ଏଇ ଘଟଣାକୁ ପ୍ରାଧାନ୍ୟ ଦେଇ ଏ ନିଆଁକୁ ଲିଭାଇବାର ମଧ୍ୟ ଗୋଟେ ବଡ଼ ଭୂମିକା ଅଗ୍ନିଶମ ବାହିନୀ କର୍ମଚାରୀମାନଙ୍କ ରହିଛି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ମେସିନାରୀ ଜନିତ କାରଣ ପାଇଁ ଏଠାରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଘଟଣା ଯେଉଁ ଯେଉଁ ଗୋଦାମ ଗୁଡ଼ିକ କଥା କୁହନ୍ତୁ ବା ଯେଉଁପରି ଭାବରେ ଅଗ୍ନିକାଣ୍ଡ ସଂସ୍ପର୍ଶରେ ଆସୁଥିବା ଘଟଣା ଗୁଡ଼ିକ ହେଉ, କିପରି ଭାବରେ ଏଇ ମେସିନ୍ ଜନିତ ନିଆଁ ଲାଗିବା ପରବର୍ତ୍ତୀ ସମୟରେ ବଡ଼ ଭୟଙ୍କର ରୂପ ନ ନେବ, ତା ପାଇଁ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛି ଏବଂ ଯେଉଁପରି ଭାବରେ କିଛି କଞ୍ଚାମାଲ ବଳି ଯାଇଥିଲା ତାହାକୁ ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।